ମୁଁ ଯୋଉମିତି ବା ବସିବିନି, ଶୋଇବିନି।
ଲାଗୁନି, ଜ୍ୱର ଆଇଲାଣି ଗୁଡ଼। ଯାହା ବି ହେଉଛି, ବର୍ଷା ପ୍ରବଳ ଢାଳୁଛି, ବର୍ଷା ତ ବନ୍ଦ ହେଉନି। କେଉଁଦିନ ବର୍ଷା ବନ୍ଦ ହେବ କିଏ ଜାଣେ। ତାର ଚାଲିଛି ଚାଲିଛି। ଆଉ ବାହୁଡ଼ାକୁ ଯିମି ବୋଲି ଭାବୁଥିଲି, କିନ୍ତୁ ଏଇଭଳିଆ ବର୍ଷା ହେଲେ ଆଉ ଯାଇପାରିବିନି। ଆଜି ସକାଳୁ ବି ଖିଆପିଆ ସେମିତି ନାହିଁ। ବିସ୍କୁଟ୍ ଦୁଇ ଖଣ୍ଡ ଖାଇ ପାଣି ପିଇଛି, କାହିଁକିନା ପଖାଳ ଖାଇମିନି, ମୋ ଦେହ ତ ଭଲ ନାହିଁ। ଆଉ ଚା ଫା ଆଜି ବନେଇଲିନି। ଆମର ଗ୍ୟାସ୍ ସରିଯାଇଛି, ଆପଣମାନଙ୍କୁ ଦେଖେଇଦେବି। ଗ୍ୟାସ୍ ସରିଯାଇଛି, ଆଜି ଚୁଲିର ରୋଷେଇ ହେବ। ଆଉ ଗୋଟେ କଥା କହିବି, ଚାଲନ୍ତୁ ବ୍ଲଗ୍ଟି ଆପଣମାନେ ଦେଖିଲେ ଜାଣିପାରିବେ। ଆଜି ମାଛ ବି ଆସିଛି, ସେ ଆଣି ସକାଳୁ ଦେଇ ଦେଇକି କୁଆଡ଼େ ପଳେଇଛନ୍ତି। ମାଛ ରୋଷେଇ ହେବ, କେତେବେଳେ ଆସୁଛନ୍ତି ଆସନ୍ତୁ, ନହେଲେ ମୁଁ ଯଦି ରାନ୍ଧିଦେବି ପୁଣି ପାଟି ମୁଣ୍ଡ ବାହାରି। ତ ସାଙ୍ଗମାନେ, ଆପଣମାନଙ୍କୁ କହୁଥିଲି ତ ଆମର ଗ୍ୟାସ୍ଟା ସରିଯାଇଛି। ଭାରି ହଇରାଣ ଏ ବର୍ଷା ଦିନକୁ ଚୁଲି ସୁବିଧା ନଥିବାକୁ। ଆପଣମାନେ ଦେଖୁଥିବେ କେଉଁ ଅବସ୍ଥା କେମିତିଆ ହେଇଛି। ଚୁଲି ସୁବିଧା ନଥିବାକୁ ଗ୍ୟାସ୍ ଏଇ ଟାଇମ୍ରେ ସରିଯିବାକୁ ଭାରି ହଇରାଣ ହେଉଛୁ। ଆଉ କ'ଣ କରିବି, ଯଦି କାଚିଣ୍ଡି ମାଚିଣ୍ଡି ପଇଲା ଆହୁରି ଖରାପ। ଯେମିତି ନ ପଡ଼ୁ, ପୁଣି ଖାଇମି ଗାଲୁ ଗାଲୁକୁ। ମାଛ ଆଣିକି ଦେଇ ଦେଇକି ଯାଇଛନ୍ତି, ଆସିକି ପହଞ୍ଚିବେ, ଯଦି କହିବେ ରନ୍ଧା ହେଇନି, କ'ଣ ହେଲା, ମାଛ କୁଆଡ଼େ ଗଲା, କାଚିଣ୍ଡି ମାଚିଣ୍ଡି ପଇଲା କ'ଣ, ସେ ବୁଝିବେ ନା? ପାଟି ମୁଣ୍ଡ ଘରେ ଝଗଡ଼ା ଝାଣ୍ଟି ବେଶୀ ବାହାରିବ। ଯାହା ହଉ, ମୁଁ ମୋର କାଟି କୁଟିକି ରାନ୍ଧି ଦେଉଛି। କାଲି ରାତିରେ ସରିଗଲା ଗ୍ୟାସଟା, ସରିଗଲା। ଆଜି ସକାଳୁ ଆଉ କ'ଣ କରିବି, ଚା ଫା କିଛି ବନେଇ ପାରିଲୁନି। ଏବେ ଚୁଲିରେ ରୋଷେଇ କରୁଛି। ଆଉ ଖାଇବା ପିଇବା ସେଇଥିପାଇଁ ଏପର୍ଯ୍ୟନ୍ତ ନାହିଁ। ବାବୁନ ଟିକେ ପଖାଳ ଖାଇଛି, ବରଂ ବନି ଟୋଟାଲି ଖାଇନାହିଁ କିଛି। ଧୂଆଁ ଏଣେ ଯାହା ହଉଛି, ଏ ଭଗବାନ, ବାବାରେ ବାବା, କ'ଣ କରିବା? ସାଙ୍ଗମାନେ, କୋଉଠୁ ଗୋଟେ ରୋହି ମାଛ ଆଣିଛନ୍ତି, କାଲି ଅଣ୍ଡା ମଣ୍ଡା କରିକି ଖାଇଛନ୍ତି। ରାତିର ପାଟି ମୁଣ୍ଡ ହେଲା ହେଲା ଯେମିତି ଗୋଟେ ମାଛ ନେଇକି ପଳେଇ ଆସିଛନ୍ତି, ଆଣିଛନ୍ତି ସେଇଆକୁ କହିଲେ ତୁ ରାନ୍ଧ। ଜଳୁ ବି ନାହିଁ ଯେ ଚୁଲିଟା ଜଳୁନାହିଁ, ଟିକେ ହଇରାଣ ହଉଛୁ। ଚୁଲିଟା ଜଳିଲା କତରୁ ଠିକ ସେ ଶୀଘ୍ର ହେଇଗଲା। ଆ ଚୁଲିଟା ଜାଳି ପାରୁନି, ଧୂଆଁ ହଉଛି, ଉଦା ଚୁଲି କି ଧୂଆଁ ହଉଛି, ଜାଳି ପାରୁନି। ଗ୍ୟାସ୍ ନାହିଁ ଯୋଉ ଜାଣିପାରୁନି କଥା। ଏ କାଦୁଅରେ ଜାଣିବୁ ଘାଣ୍ଟି ହବା କଥା। ଏପଟରେ ବସିବା ସେଇଥିପାଇଁ ପିମ୍ପୁଡ଼ି ଗୁଡ଼ା କାମୁଡ଼ି ଦେବେ, ନାଲି ପିମ୍ପୁଡ଼ି ଗୁଡ଼ା ସୁଧୁ। ନା ନା, ଖେଞ୍ଚ ନା, ଖେଞ୍ଚ ନା, ସେ ଜଳିଲା ଜଳିଲା ଜଳିଲା, ଏବେ ଶୀଘ୍ର ହେଇଯିବ, ବ୍ୟସ୍ତ ନା। ଭୋକ ଲାଗିଲାଣି, ଖାଇବ। ସକାଳୁ ବି ଆଜି ବନିଟା ଶୀଘ୍ର ହଉନି, ଟାଇମ୍ ଲାଗୁଛି। ସବୁ ନିଆଁ ପାଖରେ ହେଲା କଥା। ଥାଉ ଥାଉ, ସେଠି ସବୁ ନୁଗୁରା ମୁଗୁରା ନାଗ ନା କିଛି ଜରି ସବୁ ପକେଇ ଦେଇଛି ଯେତେବେଳେ ଚୁଲି ଲଗେଇ। ଥାଉ।
ମେଡିକାଲ କଥା ଯିଏ କହିବ ମୁଁ ତା ଛାଲୁକୁ ଉତାରିବି।
କେହି କହୁନାହାନ୍ତି ମେଡିକାଲ, ସେ ଟିକେ କଣ କାଦୁଅ ହେଇଗଲା।
ହଁ, ଟିକେ କଣ, ସେ ଦିନରେ ବା 60 ଥର ଗୁଡ ଧୋଉଛି। ବୁଇକି ନେଇଯିବୁ, ବୁହିକି ନେଇଯିବୁ। ଆଉ ମେଡିକାଲଟା ପାଖର, ବୁହି ନେଇଯିବୁ, ବେଶୀ ନୁହେଁ, 10 କିଲୋମିଟର। କେତେ ବୁହାଳି, ବୁହି ନେଇଗଲେ ବଳେ ଜାଣିବୁ ନା ଛାନିଆ କାହିଁକି ହଉଛୁ? ମୋ କଥା କଣ ଦଉଛି?
ଭଲରେ ଖାଅ, ମାଛଟା ଆଣିଛ, ଭଲରେ ଖାଅ, ପାଟି ମୁଣ୍ଡ କର।
ହଉ, ବାଗେଇକି ପାଣି ହୁଅ, ବାଗେଇକି ପାଣି ହୁଅ। ମୋର କିଛି କହିବାର ନାହିଁ କି ମତେ ଯିଏ କହିବ ମୁଁ ତା ଛାଲୁଟାକୁ ଟାଙ୍ଗିଦେମି। ଜାଗା ନଥାନ୍ତା, ଜାଗା ଅଛି ବା।
ସାଙ୍ଗମାନେ ଦେଖିପାରୁଥିବେ, ମୋତେ କାଲି ଜ୍ୱର ଆସିଥିଲା, ଏବେ ବନିକି ଜ୍ୱର ଆଇଲାଣି। କହୁଛି କଣ ନା ମୋତେ ଜ୍ୱର ଆଇଲାଣି, ପୁଣି କହୁଛି ନା ଲୋ ମୁଁ ପିଆଜ ରଖିଦେଇଥିନି। କେତେବେଳେ କେତେ କଥା କହିଦଉଛି। ବନି, ସତରେ ତୋତେ ଜ୍ୱର ଆସିଛି କି ନା ପିଆଜ ରଖିଦେଇଛୁ କାଖ ତଳେ? କ'ଣ କହିଲୁ? ମୁଁ କାଖ ତଳେ ପିଆଜ ରଖିଦେଇଛି। କେମିତିଆ ଦେଖ, କୋଉଠି କୋଉଠି କାଢିକି ରଖିଛି ଟିକେ ଦେଖାନି। ତୁ ମିଛ କଥା କହୁଛୁ ନା ସତ କଥା କହୁଛୁ? ସତରେ ତୋତେ ଜ୍ୱର ଆସିଛି ନା ଆସିନି? ବାବୁନ, ତାକୁ ସତରେ ଜ୍ୱର ଆସିଛି ନା ଆସିନି? ଗରମ ଅଛି ନା ସତର? ହଉ, ଆଉ ମାଛ ଖାଇଥିଲୁ ଗାଧୁଆଳେ ତ ଜ୍ୱର ଛାଡ଼ିଲାନି?
ମମି, ତାହେଲେ ତା ଭାଗ ମାଛଟା ଆମେ ଖାଇଦବା।
ହଁ।
ଜ୍ୱରଟା ଆସିଲାଣି, ଆଉ କଣ କରିବା ନା କି?
ହଁ।
ତ ଭାଗ ମାଛଟା ମତେ ଦେଇଦବୁ।
ହଁ। ଏଇ ଟିକେ ସଲ ସଲ କର କହୁଛି ମୋର, ଏଇଟା ଟିକେ ସଲ ସଲ କରନି। ଟ୍ୟୁସନ ଦିଦି ଟ୍ୟୁସନ କରିକି ଗଲେଣି, ଆଉ ଇଏ ତାଙ୍କର ଏଇଠି ବସିଛନ୍ତି ଦି ଜଣ ଯାକେ। କ'ଣ କରିମୁ, କେମିତି ରୋଷେଇ କରିମୁ ଭାବୁଛୁ। ଗ୍ୟାସ୍ ତ ଆମର ସରିଯାଇଛି, ଆପଣମାନେ ଦେଖିଥିବେ ଗାଧୁଆଳେ କେତେ କଷ୍ଟରେ ଆମର ଚୁଲିର ରୋଷେଇ ହେଇଛି। ଆଉ ଏବେ ତ ଆମର ଗ୍ୟାସ୍ ହିଁ ନାହିଁ, କ'ଣ କେମିତି କରିମୁ ଭାବୁଛୁ। ବହୁତ କଷ୍ଟରେ ତ ଗାଧୁଆଳଟା ଚଳେଇଦେଲୁ, ରାତିଟା ପାଇଁ ଟିକେ ହଇରାଣ। ଆଜି ବୁକିଂ କରିଦେଲେ କାଲି ସୁଦ୍ଧା ନେଇ ଆସିମୁ। ଆଉ ଅର୍ଡର କିଣି କିଏ ପୁଁ କରିଦେଇଥିବ ଆଉ ସେ କଥା ଆଉ କହୁନା। ଯାହା ହଉ ସାଙ୍ଗମାନେ, ଆଜି ସେପଟରେ ବି ତାଙ୍କର ବି ରାନ୍ଧି ପାରୁନାହାନ୍ତି। ଚୁଲିର ଆଜବେଷ୍ଟ ଯୋଉ ପଡ଼ିଛି, ଆଜବେଷ୍ଟରୁ କଳା ପୁରା ଇଏ ହଉ, କ'ଣ ସବୁ ଠୋପା ଠୋପା ହେଇ ପଡ଼ୁଛି। ସିଏ ବି ରାନ୍ଧି ପାରୁନାହାନ୍ତି, ଭାରି ହଇରାଣ ହେଉଛନ୍ତି। ସିଏ ବି ଆସିକି ଗ୍ୟାସ୍ରେ ଏଠି ରାନ୍ଧୁଛନ୍ତି। ଆଉ ଆମର ବି ତ ଆଜି ଗ୍ୟାସ୍ ସରିଯାଇଛି, ଆମେ ବି ହଇରାଣ। ଯାଇକି ଯାହା ହଉ ଉଳି ପାଖରେ ଦେଖିଥିବେ କେମିତିଆ ହେଇଥିଲା, ସବୁ ସଫାସଫି କରିକି ଆଜି ରାନ୍ଧିଛୁ। କୁଆଡ଼େ ଯାଇଛନ୍ତି, ପୁଣି କେତେବେଳେ ଆସିବେ, ଆସିଲେ ତାର କ'ଣ କେମିତି ଆସିବେ। ମାନେ ରାତି ହେଲେ ଟିକେ ବେଶୀ ଡର, ଦିନରେ ଟିକେ ତଥ୍ୟ ମତେ, ରାତି ହେଲେ ଟିକେ ମୁଣ୍ଡ ବତେ, ଏଇଥିପାଇଁ ଟିକେ ଡର କେମିତି କ'ଣ ଆସୁଛନ୍ତି। ଆସିଲା ମାନେ ସେଇଠୁ ବାହାରିବ ଆଉ କ'ଣ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ଟ୍ୟୁସନ।
ତ ଦେଖିପାରୁଛ?
ହଁ, ବାବୁନୁ କ'ଣ କହିବ?
ତ ଦେଖିପାରୁଛ ସାଙ୍ଗମାନେ?
ବାବୁନୁର ଗେଞ୍ଜି ପୁରା କେମିତି ଉଦା ହେଇଛି। ଏବେ ସବୁ ଏଇଠି ଶୁଖେଇ ଦେଲେ ରାତିରେ ଫ୍ୟାନ୍ ଚାଲିବ, ଫ୍ୟାନ୍ ଚାଲିଲେ ଟିକେ ଶୁଖିଯିବ। ସେଥିପାଇଁ ଯେତିକି ଜାମାପଟା ସବୁ ବାହିରେ ଥିଲା ଆଉ ସବୁ ନେଇକି ପଳେଇ ଆସିଛି। ମୁଁ କହିଲି ଆଣିକି ଶୁଖେଇ ଦିଏ। ବନୁର ଯୋଉ ପିନ୍ଧିଛୁ।
କଣ ରେ, ରୋଷେଇବାସ ହେଲାଣି ନା?
ରୋଷେଇବାସ?
ହଁ।
ଗ୍ୟାସ ଟା ସରିଯାଇଛି, ରୋଷେଇବାସ କଣ ହବ କଣ ନାହିଁ।
ଆସିବା ସଞ୍ଜ ହେଇତେ ବସିଲାଣି।
ସଞ୍ଜ ହେଲେ ହଉ, ହେଥିରୁ କଣ ଅଛି, ରାନ୍ଧିବା ଆଉ। ଗ୍ୟାସ ତ ସରିଯାଇଛି, ମୁଁ କେମିତି ରାନ୍ଧିବି ରାତିରେ? ସାପ ମାପ ସେଠି ଯୋଉ ଅନ୍ଧାର, କେମିତି କଣ ରାନ୍ଧିବି? ଅଛି ଭଜା ମାଛ ଅଛି, ଭାତ ଯୋଉ ଅଛି ସେଇଆକୁ ନହେଲେ ଖାଇଦବୁ।
କାଇଁ, ତମ ମନ କଥା ନା?
କଣ ମୋ ମନ କଥା ନା କଣ? ସେଠି ସାପ ମାପ, ସେଠି କେମିତି ମରଣା ମରଣାରେ ଯାଇକି ରାନ୍ଧିବି?
କାଇଁ, ଲାଇଟ୍ ମାରି ରାନ୍ଧିବୁ।
କେମିତି ଲାଇଟ୍ ମାରିକି କେମିତି ରାନ୍ଧି ହବ ମୁଁ ଜାଣିନାହିଁ ବାବା।
ତୋର ତୁ ତ ରାନ୍ଧିବୁନି, ସେ କଥା କହ।
କଣ ମୁଁ ରାନ୍ଧିବିନି?
ତୁ ଦିନୁ ରାନ୍ଧିଲୁନି?
କଣ ଦିନରୁ ରାନ୍ଧିଲିନି? ଆଁ?
ଆଉ?
ଦିନରୁ ରାନ୍ଧିଲିନି? ଦିନରୁ ରାନ୍ଧିଲେ ଭାତ ଶୁଖିଯିବ, ପୁଣି ରୁଲ କାଢିବ।
କାଇଁ ରୁଲ କାଢି? ଆମର ଅସୁବିଧା କଥା, ଗ୍ୟାସ ନାହିଁ। ଆଉ ଦିନୁ ରାନ୍ଧେଇଥିଲେ କଣ ହେଇଥାନ୍ତାନି? ମାଛ ଖାଇଛ, ପଇସା ଦିଅ। ସେ ମାଗୁଥିଲା ମତେ ଏଇଖିଣା, ମୁଁ ଘରୁ ଆସେ ଦେମି।
କଣ ମାଛ ଖାଇଛ ପଇସା ଦିଅ?
ଆଉ?
ଆଁ?
ମାଛ ଖାଇଲୁ କି?
ମାଛ ଖାଇନି ବୋଲି ତା ବୋଲି ଆମେ ପଇସା ଦବୁ ନା?
ଆଉ ପଇସା ଦବନି ଆଉ ମାଛ କଣ ଘରୁ ଆଇଛି ନା କଣ?
ଆମେ କହିଥିଲୁ ନା ମାଛ ଆଣିବା ପାଇଁ କଣ ତମେ?
କାଲି ବା ଅଣ୍ଡା ଖାଇବା ନେଇ କୋଜିଆ କଲୁ।
ଅଣ୍ଡାଟା ତମେ ଆଣୁଥିଲ କେମିତି? ଦେଖୁଛ ଗୋଟେ ଲୋକକୁ ଜର ହେଇଛି, ତାହେଲେ ଜଣେ ଲୋକ ଖାଇବନି, ଗୋଟେ ବାର ପୁଣି ଶନିବାର, ତାହେଲେ ସିଏ ଖାଇବନି, ତମେ କୋଉ ହିସାବରେ ଆଣିକି ଖାଉଥିଲ?
ଆଉ ତୁ କଜିଆ କଲୁ ଯେତେବେଳେ ମୁଁ ମାଛ କିଣି ଆଇନି। କାଲି ମୋ ପଇସାରେ ଅଣ୍ଡା କିଣି ଆଇଥିଲି, ଆଜି ତୁ ପଇସା ଦବୁ ମୋ ଅଣ୍ଡା ବଦଳରେ ମାଛ।
ମାଛ କିଣି କାଇଁ ମୁଁ ଅଣ୍ଡା ଆଣିଥିଲ 50 ଟଙ୍କାରେ, ମୁଁ ମାଛ ଦେମି ନା ଏଇ 150 ଟଙ୍କା? ମୁଁ କାଇଁ ଆଣିଦେବି? ମୁଁ ଦେଇପାରିବିନି।
ତାହେଲେ ତୁ ଦବୁ।
ମୁଁ ଦେଇପାରିବିନି।
ଆଉ ତୁ ଯଦି ନ ଦବୁ, ମୋ ମାଛ ବାନ୍ତି କର। ଖାଇଲୁ କାହିଁକି? ମୋ ମାଛ ଦେ, ତୁ ବାନ୍ତି କର। ତୁ ଖାଇଲୁ କାହିଁକି?
ମୁଁ ତମକୁ କହିଥିଲି?
ନା, ମୁଁ ଏଗୁଡା ଜାଣିନି। ତୁ ପଇସା ଦବା ଦରକାର ନାହିଁ, ମାଛ ବାନ୍ତି କର।
ମୁଁ ତମକୁ କହିନଥିଲି ମାଛ ଆଣିକି ଦିଅ।
ମୋ ସେଇ ମୋ ସେଇ ଖଣ୍ଡ ମାଛ ବାନ୍ତି କରିବି।
ମୁଁ ମାଛ ପାଇଁ ଦେମି, ପୁଣି ଏବେ କଣ କହୁଛ?
ନା, ସିଏ ମାଗିଲାଣି, ମୁଁ କାମ କରିନା ଆଣି ତତେ ଦେଇଦେବି, ତୁ ସେ ପଇସା ଦଉନୁ। ସେ ମାଛ ପଇସାଟା ମୁଁ ଦେଇ ଆସେ ଦେ। ନ ରାନ୍ଧିକି ଏଠି ଯାତ୍ରା କରୁଛୁ। ଏତେ କଥା ନାହିଁ, ତୁ ଦବୁ ପଇସା ଏଇକିଣା, ନହେଲେ ମୋ ମାଛ ବାନ୍ତି କର। ନେ ତାଟିଆ ନେ, ବାନ୍ତି କର। ମୋ ଯୋଉ ମାଛ ଖଣ୍ଡ ଖଣ୍ଡ ମାଛ ନେମି, ବାନ୍ତି କର। ତୁ ବାନ୍ତି କର, ମୁଁ ଏତେ କଥା ଜାଣିନି। ବାନ୍ତି କର। ତୁ ନ ବାନ୍ତି କର ତ ପେଟରେ ଚଢିମି ଏଇକିଣା।
କାଇଁ ଏମିତି ହଉଛ? ଚୁପ୍ କିଣି ବସ ନା।
ନା, ବସିବିନି, ଶୋଇବିନି। ମାଛ ବାଲା ମାଛ ପଇସା ନବ କଣ, ବସିବେ କଣ? ଏତେ କଥା କାହିଁ ତୁ କହିତେ ଯିବୁ? ତୁ ଖାଇଛୁ, ଦବୁ, ଫାଇନାଲ କଥା। କଣ ଏଠି କ୍ୟାମେରା ପକଉ? ତୁ ବେଶୀ କ୍ୟାମେରା ପକେଇଲା ବାଲା ହେଇଛୁ ନା କଣ?
ସିଏ ଆମର ଭିଡିଓ କରୁଥିଲା, ତମେ ଆସି କେମିତି ହବ ବୋଲି କିଏ ଜାଣିଥିଲା କି? ଆଁ? ସେ ଆମର ଭିଡିଓ କରୁଥିଲା, ତମର କଣ ହଉଛି?
ବନ୍ଦ କରିବୁ ନା ତ ଛାଲୁ କାଢିମି।
କାଇଁ ଛାଲୁ କାଢିବ? ସେ ମୋର କଣ କାମ କରିନି, ମୋର ନ କରିନି, ମୋର ସେ ଭିଡିଓ କରୁଥିଲା, ତମେ କାଇଁ ଆସି କେମିତି?
ଫେର ସେ ବନ୍ଦ କରୁନାହିଁ।
କାଇଁ ବନ୍ଦ କରେ?
ମୁଁ ଏତେ କଥା ଜାଣିନି। ତୁ ମୋ ମାଛ ବାନ୍ତି କର।
ସିଆଡକୁ ପଳା। ଆଁ?
ମୋ ମାଛ ବାନ୍ତି କର।
କଣ ମାଛ ବାନ୍ତି କରିବ?
ହଁ, ତୁ ଖାଇଛୁ, ବାନ୍ତି କର।
ମୁଁ କାଇଁ ବାନ୍ତି?
ଖଣ୍ଡ ମାଛ ବାନ୍ତି କରିବୁ, ମୁଁ ପଇସା ଦେମି ତାକୁ। ତୁ ବାନ୍ତି କର।
ମୁଁ କାଇଁ ବାନ୍ତି କରିବି?
ତୁ ଖାଇଛୁ।
ମୁଁ କହିନଥିଲି ଆଣିବା ପାଇଁ।
ଖାଇଲୁ କାହିଁକି?
ଆଣି ଦେଲ ଖାଇନି।
କି?
କଣ କି?
ତତେ ଦେଇଛୁ ମୁଁ।
ଆଉ କାହାକୁ ଦେଲ?
ତୁ କାହିଁ ଗିଳିଲୁ? ଭାଗ କରି ଗିଳିଲୁ ତ ତୋ ଭାଗ ପଇସା ଦେ ଆଗେ। ତୋ ପଇସା ତୁ ଦେ, 40 ଟଙ୍କା କାଢ।
ମୋ କତିରେ ପଇସା ନାହିଁ, ମୁଁ ଦେଇପାରିବିନି। ମୁଁ ହଉଛି ମତେ ଦେଲ।
ତ ଯଦି ଖାଇ ଦେଇପାରିବୁନି ତ ବାନ୍ତି କର।
ମୋ ଦେହ ହାତ ଭଲ ଲାଗୁନି, ମୁଁ ତମ ସହିତ ପାଟି ମୁଣ୍ଡ କରିତେ ବି ମୋର ଇଚ୍ଛା ନାହିଁ। ତମ ବାଟରେ ତମେ ଯାଅ।
ନା। ତୁ ତୁ ଭାଗଟା ତୁ ପଇସା ଦେ ଆଗେ।
ଆଁ?
ତୋ ପଇସା ତୁ ଦବୁ।
ମୁଁ ଏଠି ରହିବେ ସିନା ପଇସା ପଇସା ହବ। ମୁଁ ଏଇସା ବାଇରକୁ ପଳେଇ ଯାଉଛି, ବର୍ଷାରେ ଭେଦିକି ବାଇରକୁ ଯାଉଛି, ତମେ କେତେ ପଇସା ପଇସା ହଉଥାଅ।
ତୁ ବାଇରୁ କଣ, ଟୋଟାଲ ପଳା।
କାଇଁ ପଳେଇ?
କିନ୍ତୁ ପଇସାଟା ଦେଇକି ଯା, ନହେଲେ ମାଛ ବାନ୍ତି କରିକି ଯା। ଛାଡିମିନି ଟଙ୍କାଟେ ଛାଡିମିନି।
ଆମେ ମାଗିଥିଲୁ ନା ତମକୁ?
ମୁଁ ବା ଛାଡିମି ନାହିଁ। ତୁ କଣ ମାଗିବୁ? କଣ ଖାଉଥିଲୁ କାହିଁ?
ଖାଉଥିଲୁ କାଇଁ?
ଖାଇଲୁ ତ ଦବୁ। ଏତେ କଥା ମୁଁ କହିପାରିବିନି।
ମାନେ ଦେଖିପାରୁଥିବେ, ମାଛ ଆଣି ଗାଧୁଆଳେ ଦେଲେ, ଖାଇଦେନୁ। ଖାଇସାରିଲା ପରେ ଦେଖିପାରୁଥିବେ କେମିତି ଆସିକି କହୁଛନ୍ତି ପଇସା ଦେ, ମୋ ମାଛ କାହିଁ ଖାଇଲୁ, ବାନ୍ତି କର, ଇଏ କର, ସିଏ କର। କେମିତି ଆସିକି ଏଇ ଶୁଣା ମୁଣ୍ଡରେ ପୁରେଇ ଦେଇ କେମିତି ଝଗଡ଼ା କରୁଛନ୍ତି। ଏଇ ରାତି ହେଲା ମାନେ ତାଙ୍କର ତ ଉତ୍ପାତ ଆରମ୍ଭ କରିଦଉଛନ୍ତି, ଆଉ ଉତ୍ପାତ ଆରମ୍ଭ ହେଇଗଲା।
ଏନେ କେମିତି ଖାଲି ନାଚ।
ତୁ କଣ ଇଆଡ଼େ ଦାଣ୍ଡ ଆଡ଼େ ପଳେଇ ଆଇନା କଣ? ମୁଁ ତତେ କଣ ଭାବୁଛୁ ନା ପଇସା ମାଗିବିନି? ତୁ ସେ ମୁଁ କିଛି ବୁଝାବୁଝି ନାହିଁ। ପଇସାଟା ତୁ ଦବୁ, ନ ତତେ ବାନ୍ତି କର। ମୋ ମାଛ ଖାଇଛୁ, ବାନ୍ତି କର। ନା ପଇସା ଦେ ନା, ତୁ ବାନ୍ତି କର।
ମୁଁ ବାନ୍ତି କରିପାରିବିନି।
ନହେଲେ
ମୁଁ ଖାଇସାରିଛି, ହଜମ ହେଇଯାଇଛି, ମୁଁ ଆଉ ବାନ୍ତି କରିପାରିବିନି।
ତାହେଲେ ତୁ ହଗ ଏଇଠି।
ହଗିବି?
ହଁ।
କାଢିବ ତମେ?
ହଁ, ମୁଁ କାଢିବି। ତୁ ହଗ। ମୋ ମାଛ ଖାଇଛୁ ମାନେ ହଗ ସାଙ୍ଗେ ସାଙ୍ଗେ। ଖାଇଛୁ ମାନେ ପଇସା ଦିଆ, ମାଛ ଖିଆ। ଭଲ ଭାବେ ଜାଣିଥିବୁ, ପଇସା ଦବୁ ମାଛ ଖାଇବୁ, ନହେଲେ ଖାଇବାର ନାହିଁ। ଖାଇଲୁ ତୁ ଖାଇଲୁ କାହିଁକି?
ମାଛ ଆମେ ମାଗିଥିଲୁ, ଆମେ ମାଗିଥିଲୁ ନା? ଆଁ?
ତୁ ଖାଇଲୁ କାହିଁକି?
କଣ?
କଣ ଏଟା ଆକାଶରୁ ପଡିଥିଲା?
ତମେ ଆଣିକି ଦେଲ କଣ ପାଇଁ?
ତତେ ତ ମୁଁ ଦେଇନି, ତତେ ତ ମୁଁ ତତେ ତ ଦେଇନି, ମୁଁ ତତେ ଦେଇନାହିଁ।
ଦିନର ଭଲ ଥିଲ, ଏଇନେ ରାତି
ମୁଁ ତତେ ଦେଇନାହିଁ। ତୁ ମାଛ ପଇସାଟା କାଢ।
ମାଛ ପଇସା?
ହଁ, ସକାଳେ ଭଲରେ କହୁଥିଲୁ।
ନେଇଯିବ ନା ଟଙ୍କା ଠିକ ହେଇଯିବ ତ?
ହଁ।
ଟଙ୍କା ଦେଇଦେଲେ ଠିକ ହେଇଯିବ।
ହଁ, ମାଛ ବୋଧେ ମତେ ମାଗଣା ଦେଇଛି, ଖାଉଥିଲୁ କାହିଁକି?
ଗୁଡ ସବୁ କୋଉଠି ଚିରିଛୁ ଏଗୁଡା? କୋଉଠି ମିଶ ଗୁଡ ସବୁ ଚିରିଛୁ ଚାରିଆଡେ?
ପଇସା ତ ଭଲରେ କାଟିଦବୁ।
ପଇସା
ଫେରେ ସକାଳୁ ଫେରେ ଲଫଡା ହବ।
କହିକି ନା ପଇସା ଦେଇଦେବି, କାଇଁ ସେ ଗୋଟିଏ କଥା ଚିଡ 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 ହଉଛ କଣ? କହିନି ତ ତମ ପଇସା ସକାଳୁ ଦେଇଦେବି, କାମ ସଇଲେ ତମ ପଇସା ତମେ ନେଇଯାଅ, ମାଛ ବାଲାକୁ ଦେଇଦିଅ।
ତୁ କାହିଁକି ଏପର୍ଯ୍ୟନ୍ତ ରାନ୍ଧି ନଉ କହ, ସଞ୍ଜ ହେଲାଣି।
ତମ ବାଟରେ ତମେ ହଁ, ମୁଁ ଏବେ ରାନ୍ଧିବି କେମିତି? ଗ୍ୟାସ ସରି ଯାଇଛି। ମୁଁ ସେଠି ଯାଇକି ଅରଣା ମରଣାର ସାପ ମାପରେ ମୁଁ ରାନ୍ଧି ପାରିବିନି। ଯାହା ଅଛି ଘରେ ସେଇ ଆଉ ଖାଅ, ନ ଖାଇବ ନାହିଁ। ମୁଁ ଯାଇକି ରାନ୍ଧି ପାରିବିନି।
ତୁ ଖାଇପାରିବୁନି, ଆମେ ସବୁ ଚୁଡା ଖାଇବୁ, ତୁ ଖାଇପାରିବୁନି।
ହଁ, ଯାଅ।
ତତେ ଖାଇତେ ଦିଆ ହବନି। ବେଶୀ ଦେଖେଇ ହଉଛି।
ଗୁଡ କୋଉଠି ଚିରି? ଆଁ? ଭଲ ଲାଗୁନି, ଜର ଆଇଲାଣି। ଗୁଡ କୋଉଠି ଚିରିଛୁ?
କାଇଁ?
ହେଇବା ଗୁଡଟା ଚିରା ଚିରା ହେଇଛି।
କୋଉଠି କୋଉଠି?
ଏଇ ବା, ଏଇ ଗୁଡଟା ଚିରା ହେଇଛି। ଏଇ ଗୁଡଟା ନା କୋଉ ଗୁଡଟା ମୁଁ ଏବେ ଦେଖିନି କଣ ଚିରା ହେଇଛି।
ଗିଳିଲା ବେଳୁ ଗିଳି ଦବ, ଆଉ ପଇସା ଦେଲା ବେଳୁ ବାବା କଷ୍ଟ ପଡିଯାଉଛି। ଖାଉଛୁ ଯାଉ, ଏଟା କଣ ମାମୁଁର ମେଳା?
ଆଣିଥିଲେ ଯେତେବେଳେ କହିଥିଲେ କି, ଦେଇଥିଲେ ଯେତେବେଳେ କହିଥିଲେ କି ଖାଉଛୁ ପଇସା ଦବୁ ବୋଲିକି କହିଥିଲ କି?
ତୁ ଜାଣିନୁ ବୋଧେ।
କହିଥିଲ ନା? କାଇଁ ସେତେବେଳେ କହିଲନି? ଏବେ ଏଇ ସଞ୍ଜ ଖାଇ ପିଇ ସାଇଲେ ସେଠୁ କହୁଛ କଣ ନା ପଇସା ଦବ। ସେ ଯୋଉ ମାଛ ଅଛି ଆମେ ଖାଇବୁନି, ତମେ ଖାଅ ଖାଅ।
ହଁ, ଆମେ ଖାଇବୁ, ଆମେ ପଇସା ଦବୁ। ତୁ ଯେତିକି ଖାଇ ସେତିକି ପଇସା ଦେ।
ଯେତିକି ଖାଇଛି?
ହଁ।
ମୁଁ ଗୋଟେ ପିସ୍ ଖାଇଛି, 10 ଟଙ୍କା ଦେଇଦେବି କାମ ସଇଲା।
କି ଗୋଟେ ପିସ୍ 10 ଟଙ୍କା କଣ?
ଆଉ କେତେ ଟଙ୍କା?
ନା।
20 ଟଙ୍କା ନା ଆଉ କଣ?
ତୋ ଭାଗଟା ହଉଛି 160 ଟଙ୍କା ଦବୁ। ସବୁବେଳେ ଖାଇବୁ ଆଉ ଦବୁନି, ଛାଡିବି ନାହିଁ, ପଇସା ନେମି।
ଏସବୁ ରଖିଥିନି, ରାତିକି ହବ ଯଦି ରାନ୍ଧିମି, ଆଉ ରାତିକି ରାନ୍ଧିନି ନାହିଁ। ଏଗୁଡ଼ା ଚୁଲିର ଶୁଖେଇଥିନି ନିଆଁର।
ମମି, କଣ କରୁଛୁ?
ଏଇବା ଲିପା ଲିପି କରୁଛି ଚୁଲିଟା, ଆଉ କଣ କରିମି? ଗ୍ୟାସ୍ ତ ନାହିଁ, ଚୁଲିଟା ଲିପା ଲିପି କରୁଛି ଆଉ। ସକାଳୁ ସକାଳୁ ସକାଳ କାମ ଚାଲିଛି, ସରିନି। ତା ଭିତରେ ହେଇଗଲା ଲିପା ଲିପି, ଚୁଲି କାମ ସଇଲା।
ମୋ ଉପରେ ଗୋଟେ କାଚିଣ୍ଡି ଚଢିଥିଲା।
ତୋ ଉପରେ ନା ତ ଦିହ ଭଲ ନାହିଁ, ସେଥିପାଇଁ କାଚିଣ୍ଡି ଚଢି। ଏଟାକୁ ଲିପା ପୋଛା କରିକି ବାଗେଇ ବୁଗେଇ ପରିଷ୍କାର କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଉଳି ପାଖରେ ଚୁଲିଟା ନା, ବର୍ଷା ହେଉଛି, ସେଥିପାଇଁ ପୁରା କାଦୁଅ ପଚର ପଚର ହେଇଯାଉଛି। ଏକୁ ଗୋଟେ ପଲିଥିନ୍ ପକେଇଦେଲେ ଆଉ ଏତେଟା ବର୍ଷା ହୁଅନ୍ତାନି କି ଏତେ ପଚର ପଚର ହୁଅନ୍ତାନି। ରାସ୍ତାଟା ବି ପୁରା ଖରାପ ହେଇଯାଇଛି, ଯିବା ଆସିବା ପାଇଁ ସୁବିଧା ନାହିଁ। ତ ଚାଲନ୍ତୁ ଯିବା। ମୁଁ ଏଠି ଯେଉଁ ଚୁଲି ପାଖରେ ସବୁ ସଫା କରିକି ଏଇଠି ଆଣିକି ରଖିଥିଲି, ଯାଉଛି ଏଗୁଡ଼ା ସବୁ ନେଇ ପକେଇ ଦିଏ। ଆଉ ସେ ତ ତାଙ୍କର କୁଆଡ଼େ ଯାଇଛନ୍ତି। କାଲି ରାତିରେ ତ ଆପଣମାନେ ଦେଖୁଥିବେ କେଁ କାଁ ହେଲେ, ତୁ ମାଛ ପଇସା ଦେ, ମାଛ ପଇସା ଦେ, ରାନ୍ଧିବୁନୁ କାହିଁକି? ମୁଁ କହିଲି ଗ୍ୟାସ୍ ସରିଯାଇଛି, ମୁଁ ରାନ୍ଧିବିନି ତ ଏଇଠି। ଆପଣମାନେ ଜାଣିଛନ୍ତି, ଆର ବର୍ଷ ଏତିକି ଦେଖିପାରୁଥିବେ ଅଳିଆ ବାହାର କରୁଛି। ଆର ବର୍ଷ ସେଇଠୁ ଠାକୁର ସାପ ଚଢ଼ିଥିଲେ, ସେଇଥିପାଇଁ କହିଲି ମୁଁ ରାତିରେ ସେଠି ରାନ୍ଧିବିନି ତ କେମେ ହେଲେ। କିନ୍ତୁ ତଥାପି ମୁଁ ସେଠି ରୋଷେଇ କଲିନି, କାହିଁକି ନା ସୁବିଧା ନାହିଁ, ରାତିରେ ସେଠି ଲାଇନ୍ ନାହିଁ, ତା ଭିତରେ ଜାଳମାଳ ସୁବିଧା ନାହିଁ। ଆପଣମାନେ ଦେଖିଥିବେ ଚୁଲି ଉପରେ ମୁଁ କାଠ ଶୁଖେଇଥିଲି। ମୁଁ କହିଲି ନା, ମାଛ ଭଜା ମାଛ ଅଛି, ଭାତ ଅଛି, ସେ ଆଉ ଲଗେଇ ଖାଇଦିଅ। ତଥାପି କେମେ ହେଲା ପରେ ବି ସେ ଶୁଣିଲେନି ତ ଖାଇଲେନି। ଏଣେ ସିଏ ସିଆଡ଼ୁ ଖାଇ ପିଇକି ଆସିଛନ୍ତି, ମୁଁ ଜାଣିଛି। ଆସିକି ମେନ୍ ନାଟକ କଲେ, ଏମିତିଆ କହିଲେ ରାନ୍ଧିବ କି କ'ଣ, କଜିଆ ଝଗଡ଼ା ବାହାର କରିବା ତାଙ୍କର ମୁଡ଼୍। ଆଉ ସେମିତିଆ ହେଲେ ହେଇକି ତାଙ୍କର ଶୋଇପଡ଼ିଲେ। ଆମେ ମା ଛୁଆ ସେଇଆ ଗୁଣ୍ଡ ଗୁଣ୍ଡ ଖାଇଦେଇକି ଶୋଇଲୁ। ଆମେ ତ ଜାଣିଛୁ ସେଇଭଳିଆ ମଣିଷ, କ'ଣ ଦରକାର କିଛି ଆଉ। ଯଦି କହିକି ବୁକିଂ କରିକି ଆଜି ସୁଦ୍ଧା ନେଇ ଆସିବୁ, କାଲି ଗୋଟେ ଦିନ ଆମେ ଆଉ ଆଡ଼ଜଷ୍ଟ କରିକି ରାନ୍ଧି ପାରିବୁନୁ ନା? ଆଉ ଲୋକ ପୁଣି ସବୁଦିନ ରାନ୍ଧୁଛନ୍ତି ନା ରାନ୍ଧୁନାହାନ୍ତି? ଚୁଲି ଟିକେ ସୁବିଧା ନାହିଁ ବୋଲେ ଏଇ ହଇରାଣ।
ଖରାଦିନ ହେଲେ ଏତେ ହଇରାଣ ନୁହେଁ, ଏଇ ବର୍ଷା ଦିନ ପାଇଁ ଟିକେ ହଇରାଣ। ଉଠା ଚୁଲି ସେଇଥିପାଇଁ ମୁଁ କରିଥିଲି ଏଇ ବର୍ଷା ଦିନ ପାଇଁ, ଘର ଭିତରେ ମୋର ଉଠା ଚୁଲି ରାନ୍ଧିବି। ଉଠା ଚୁଲିଟାକୁ ବନେଇ ଭାଙ୍ଗି ଦେଇଛି, ଆଉ ଉଠା ଚୁଲି ବନେଇନି। ଦେଖିବା, ନହେଲେ ଉଠା ଚୁଲିଟେ ବନେଇଦେବି। ଏଇ ସୁବିଧା ଅସୁବିଧାରେ ଘର ଭିତରେ ମୋର କାଠ ତ ଅଛି, ଖାଲି ଉଠା ଚୁଲି ରାନ୍ଧିବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଏତିକି ଅଳିଆ ନେଇକି ଗନି।